ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଯେ ଆମର ସକାଳ ଯେମିତି ଠାକୁର ପୂଜାରୁ ଆରମ୍ଭ ହୋଇଥାଏ, ଠିକ୍ ସେମିତି ଆମର ରାତ୍ରି ମଧ୍ୟ ସନ୍ଧ୍ୟାବତୀରୁ ହିଁ ଆରମ୍ଭ ହୋଇଥାଏ। ଅର୍ଥାତ୍ ଯେତେବେଳେ ଦିନ ସରି ସରି ଆସୁଥାଏ ଆଉ ରାତ୍ରିର ଆଗମନ ହେଉଥାଏ, ଠିକ୍ ସେଇ ସମୟରେ, ଅର୍ଥାତ୍ ସେଇ ସନ୍ଧି କାଳରେ ଆମେ ଆମ ଠାକୁର ଘରେ, ଆମ ଚଉରା ମୂଳରେ ଏବଂ ଆମ ଘରର ମୁଖ୍ୟ ଦ୍ୱାର ମୁହଁରେ ଆମେ ସନ୍ଧ୍ୟାବତୀ ଅର୍ଥାତ୍ ସଞ୍ଜବତୀ ଦେଇଥାନ୍ତି। ଏହା ପଛରେ ବହୁତ ଗୁଡ଼ାଏ କାରଣ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଏମିତି ହିଁ ଦେଖନ୍ତୁ, ଅଧାରୁ ଛାଡ଼ନ୍ତୁ ନାହିଁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଯିବ, ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ ଯେ ଆମ ଓଡ଼ିଆ ଘରମାନଙ୍କରେ ପ୍ରଚଳିତ ହେଉଥିବା ପ୍ରଥା, ପରମ୍ପରା, ରୀତିନୀତି, ସଂସ୍କୃତି ପଛରେ ପୌରାଣିକ ତଥା ଧାର୍ମିକ କାରଣ ଥିବା ସ୍ଥଳରେ କେତୋଟି ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଯାହାକି ଆମର ବିଶ୍ୱାସକୁ ଆହୁରି ମଜବୁତ କରାଇ ଦେଇଥାଏ। ଆଉ ଏ ପ୍ରଥା, ପରମ୍ପରା ଆଉ ସଂସ୍କୃତି ଚାଲିଚଳନ ଆମ ପାଇଁ କେତେ ଭଲ ହେଇଥାଏ, ଆମେମାନେ ନିଜେ ହିଁ ଅନୁଭବ କରିଥାନ୍ତି। ଆମେ ଯେତେବେଳେ ସଞ୍ଜବତୀ ତେଲ କିମ୍ବା ଘିଅରେ ଦେଇଥାନ୍ତି, ଯେତେବେଳେ ସେଥିରେ ବଳିତା ଜଳି ଯାଇଥାଏ, ସେଥିରୁ ନିର୍ଗତ ହେଉଥିବା ଧୂଆଁରେ ବହୁତ ଗୁଡ଼ାଏ ଜୀବାଣୁନାଶକ ଶକ୍ତି ଥାଏ। ଅର୍ଥାତ୍ ଆମ ଘରର ବାତାବରଣ ବା ବାୟୁମଣ୍ଡଳକୁ ଶୁଦ୍ଧ, ପବିତ୍ର ଏବଂ ପରିଷ୍କାର କରିଥାଏ। ଏବଂ ଯେତେବେଳେ ଆମେ ଝୁଣା ଧୂଆଁ ଦେଇଥାନ୍ତି, ସନ୍ଧ୍ୟାବେଳେ କର୍ପୂରରେ ଆଳତି କରିଥାନ୍ତି ଏବଂ ଧୂପ ଲଗେଇଥାନ୍ତି, ଏହା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଆମର ଘରର ବାତାବରଣକୁ ଶୁଦ୍ଧ ପବିତ୍ର କରିବା ସହିତ ଏହି ଧୂଆଁ ଯେତେବେଳେ ଆମ ନାକରେ ବାଜିଥାଏ, ଆମର ଶ୍ୱାସନଳୀକୁ ମଧ୍ୟ ପରିଷ୍କାର କରିଥାଏ। ଅର୍ଥାତ୍ ଯେତେବେଳେ ଆମେ ଯେକୌଣସି ପୂଜା କରୁଛନ୍ତି, ହୋମ କରୁଛନ୍ତି ବା ଯଜ୍ଞ କରୁଛନ୍ତି, ଘିଅର ଆହୁତି ଦେଇଥାନ୍ତି। ଘିଅର ଆହୁତି ଦେବା ଫଳରେ ସେଥିରୁ ଯେଉଁ ଧୂଆଁ ନିର୍ଗତ ହୋଇଥାଏ, ସେ ଧୂଆଁରେ ଅତ୍ୟଧିକ ମାତ୍ରାରେ ଜୀବାଣୁନାଶକ ଶକ୍ତି ଥାଏ। ଏହା ପୁରା ବାୟୁମଣ୍ଡଳକୁ ଶୁଦ୍ଧ, ପବିତ୍ର ଏବଂ ପରିଷ୍କାର କରିଥାଏ। ଆମେ ଯେତେବେଳେ ସନ୍ଧ୍ୟାବତୀ ଦେବା ପାଇଁ ଯାଆନ୍ତି, ଅର୍ଥାତ୍ ସନ୍ଧ୍ୟା ଦେବା ପୂର୍ବରୁ ଆମର ଘରକୁ ପରିଷ୍କାର କରିଥାନ୍ତି, ତା ସହିତ ନିଜକୁ ମଧ୍ୟ ଧୁଆଧୋଇ କରିକି ପରିଷ୍କାର ପରିଚ୍ଛନ୍ନ ହୋଇ ସଫା କପଡ଼ା ପିନ୍ଧିକି ଆମେ ଠାକୁର ଘରକୁ ଯାଇକି ସନ୍ଧ୍ୟାବତୀ ଦେଇଥାନ୍ତି। ଅର୍ଥାତ୍ ସନ୍ଧ୍ୟା ଦେଲେ ଉଭୟ ବାସ୍ତୁ ଏବଂ ବସ୍ତ୍ର ଶୁଦ୍ଧ ଏବଂ ପବିତ୍ର ହୋଇଥାନ୍ତି। ଆଉ ଦୀପ ଯେତେବେଳେ ଲଗାଉଛନ୍ତି, ଦୀପକୁ କେବେ ବି ତଳେ ରଖନ୍ତୁ ନାହିଁ। ସବୁବେଳେ ଦୀପର ଆସନ ବନାନ୍ତୁ, ତା ଉପରେ ଦୀପକୁ ରଖନ୍ତୁ। ଅର୍ଥାତ୍ ଦୀପ ତଳେ ଅରୁଆ ଚାଉଳ, ଫୁଲ କିମ୍ବା କଦଳୀପତ୍ର ଦେଇପାରିବେ। କିଛି ନଥିଲେ ଗୋଟେ ପ୍ଲେଟ୍ ଉପରେ ମଧ୍ୟ ଦୀପକୁ ରଖିପାରିବେ। ଏବେ ଚାଲନ୍ତୁ ଜାଣିବା ଏହା ପଛରେ ଥିବା ପୌରାଣିକ କାରଣ କ'ଣ। ଏକଦା ହେମରାଜ ବୋଲି ଜଣେ ରାଜା ଥିଲେ ଏବଂ ତାଙ୍କର ବହୁତ ବର୍ଷ ପରେ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା, ଯେଉଁ ପୁତ୍ର ସନ୍ତାନର ଆୟୁଷ ଖୁବ୍ କମ୍ ଥିଲା। ଅର୍ଥାତ୍ ଯେତେବେଳେ ସେ ପୁତ୍ର ସନ୍ତାନଟି ବିବାହ କରିବ, ବଡ଼ ହୋଇକି ବିବାହର ଚତୁର୍ଥ ଦିନରେ ସେ ମୃତ୍ୟୁବରଣ କରିବ। ଏକଥା ଜାଣିପାରିକି ପିତା ହେମରାଜ ନିଜ ପୁତ୍ରକୁ ଏକ ସୁଡ଼ଙ୍ଗ ବନେଇକି ତଳେ ଘର ବନେଇଦେଲେ ଏବଂ ପୁତ୍ରଟିକୁ ସେଇ ଘରେ ରଖିଲେ। କିନ୍ତୁ ତାଙ୍କର ପୁତ୍ର ବଡ଼ ହୋଇଗଲା ପରେ ପିତାଙ୍କୁ ଲୁଚେଇକି ବିବାହ କରିଦେଇଥିଲା ଏବଂ ଚତୁର୍ଥ ଦିନ ପୁତ୍ରଟିର ମୃତ୍ୟୁ ହେଇଯାଇଥିଲା। ଯେତେବେଳେ ମୃତ୍ୟୁ ଘଟିଥିଲା, ସେତେବେଳେ ତାର ଆତ୍ମାକୁ ନେବା ପାଇଁ ଯମଲୋକରୁ ଯମଦୂତମାନେ
ଯମଦୂତକୁ ଦେଖିକି
ପିତା ଏବଂ ମାତା ଉଭୟ ବହୁତ ଜୋରସେ କାନ୍ଦିବାକୁ ଲାଗିଲେ ଏବଂ ପିତାମାତାଙ୍କର କାନ୍ଦ ଦେଖିକି ଯମଦୂତମାନେ ଆଉ ସହିପାରିନଥିଲେ ଏବଂ କହିଲେ ଯେ ତୁମର ଘର ଚାରିପିଟି ବହୁତ ଦୀପ ଲଗେଇ ଦିଅ, ଦୀପ ଲଗାଇବା ଫଳରେ ଆମେ ଚାଲିଯିବୁ ଏବଂ ଆପଣଙ୍କର ପୁତ୍ର ବଞ୍ଚି ଉଠିବେ। ଏହା ଶୁଣିକି ପିତାମାତା ଉଭୟ ଘରର ଚାରିପିଟି ବହୁତ ସାରା ଦୀପ ଲଗାଇଦେଲେ ଏବଂ ଦୀପ ଦେଖିକି, ଦୀପର ଜ୍ୟୋତି ଦେଖିକି ଯମଦୂତମାନେ ଫେରି ଯାଇଥିଲେ। ଏହା ଦେଖିକି ସ୍ୱୟଂ ଯମଦେବତା ନିଜେ ଆସିଥିଲେ ହେମରାଜଙ୍କର ପୁତ୍ରଙ୍କର ଆତ୍ମାକୁ ନେବା ପାଇଁ, କିନ୍ତୁ ସେ ମଧ୍ୟ ଦୀପ ଦେଖିକି ଫେରି ଯାଇଥିଲେ। ଅର୍ଥାତ୍ ସେଇଦିନଠାରୁ ପ୍ରଚଳିତ ଅଛି ଯେ ଯଦି ଆମେ ସନ୍ଧ୍ୟା ସମୟରେ ଆମର ମୁଖ୍ୟ ଦ୍ୱାର ମୁହଁରେ, ଠାକୁର ଘରେ ଏବଂ ଚଉରା ମୂଳରେ ସଞ୍ଜବତୀ ଦେବା ବା ଦୀପ ଲଗେଇବା, ସ୍ୱୟଂ ଯମଦେବତା ମଧ୍ୟ ଆମ ଘରକୁ କୁଦୃଷ୍ଟି ପକାଇବେ ନାହିଁ, ଅର୍ଥାତ୍ ଆସିବେ ନାହିଁ ଏବଂ ଆମର ପୁତ୍ର ସନ୍ତାନ ଏବଂ ଆମର ସନ୍ତାନ ସନ୍ତତିମାନଙ୍କର ଶୁଭ ଏବଂ ମଙ୍ଗଳ ହେବ। ସେଇଥିପାଇଁ ସେଇଦିନଠାରୁ ପ୍ରଚଳିତ ଅଛି ଯେ ଆମେ ପ୍ରତ୍ୟେକ ସନ୍ଧ୍ୟାରେ ଆମ ଘରେ ସନ୍ଧ୍ୟାବତୀ ଦେବା ଏବଂ ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ ଦେବାଟି ଠିକ୍ ହୋଇନଥାଏ, ଏହା ମଧ୍ୟ କୁହାଯାଏ। ଆପଣମାନେ ଶୁଣିଥିବେ ଯେ ଆପଣଙ୍କ ଘରେ ଥିବା ବୟସ୍କ ମାଆମାନେ କୁହନ୍ତି ଯେ ସଞ୍ଜ ଗଡ଼ିଗଲାଣି, ସଞ୍ଜବତୀ ଦେନି, ଖାଲି ଧୂପଟେ ଲଗେଇଦିଏ। ଅର୍ଥାତ୍ ଯେତେବେଳେ ଆପଣ ସନ୍ଧ୍ୟା ଗଡ଼ି ଯାଉଛି, ଆପଣ ସନ୍ଧ୍ୟାବତୀ ଦେଉଛନ୍ତି, ସେଇଟା ବହୁତ ଅଶୁଭ ହୋଇଥାଏ। ତ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟାବତୀ ଦେବା ପାଇଁ ଏବଂ ଠିକ୍ ସମୟରେ ଠିକ୍ କାମ କରିବା ପାଇଁ, ଯାହାକି ଆମ ପାଇଁ ବହୁତ ଶୁଭ ହେବ ଏବଂ ମଙ୍ଗଳମୟ ମଧ୍ୟ ହେବ।
ଆଉ ଠିକ୍ ସମୟରେ ସନ୍ଧ୍ୟା ଦେଲେ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କିଛି ତ୍ରୁଟି ରହିଯାଇଛି, ତାହେଲେ ନିଜର ଭାବିକି କ୍ଷମା କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।